ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନକୁ ଉଦ୍ଘାଟନ କରିକିରି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ତାଙ୍କର ଯେଉଁ ଅଭିଭାଷଣ ରଖିଛନ୍ତି, ସେ ଅଭିଭାଷଣ ଶୁଣିଲା ପରେ ମୋତେ ଗୋଟିଏ ଦୃଶ୍ୟ ଦିଶିଲା। ଦୃଶ୍ୟଟି ହେଉଛି ଯେ ଗୋଟେ ଇଞ୍ଜିନ୍ ଲାଗିଛି, ଦୁଇଟା ଡବଲ ଇଞ୍ଜିନ୍ ଲାଗିଛି, ଡବଲ ଇଞ୍ଜିନ୍ ଲାଗିଛି, ତେଲ କିନ୍ତୁ କେଉଁଠି ନାହିଁ। କିନ୍ତୁ ଇଞ୍ଜିନ୍ର ମାଲିକ କହୁଛନ୍ତି, ଆଜ୍ଞା, ଇଏ ଡବଲ ଇଞ୍ଜିନ୍ ଏତେ ଜୋରରେ ଦୌଡ଼ିବ ଯେ ଆପଣ ଆଉ କାହାକୁ ଧରିପାରିବେ ନାହିଁ। ଓଡ଼ିଶା 2047ରେ ବିକଶିତ ଭାରତକୁ ଟପିଯିବ। ଡକ୍ଟର ହରିବାବୁ କମ୍ଭମପତି, ସେ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟ, ହେଡ୍ ଅଫ୍ the state. Mohan Majhi ସରକାରର ଗୁଣଗାନ କରିବାକୁ ଯାଇକରି ମାନ୍ୟବର ରାଜ୍ୟପାଳ ଆମକୁ ଶୁଣେଇଲେ ଯେ 2047 ବେଳକୁ ପ୍ରତ୍ୟେକ ଓଡ଼ିଆଙ୍କର ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା ହେବ। ଆଜ୍ଞା, ଏଇଟା ଭାବନ୍ତୁ ନାହିଁ, ସେ ଯେଉଁ ଦୁଇ ଜଣ ଅଫିମିଆ ଯାଇଥିଲେ, ନଈ ଭିତରେ ଆସୁଛନ୍ତି, ତାଙ୍କୁ ଲାଗୁଛି ଯେ ପୁରା ନଈ ପାଣି ଉଖୁଡ଼ା ହେଇଯିବ, ପୁରା ନଈର ବାଲି ଉଖୁଡ଼ା ହେଇଯିବ, ଆଉ ଯେତେ ପଥର ଅଛି ସବୁ ଅଫିମ ଟେଳା ହେଇଯିବ। ଆମର ଅବସ୍ଥା ଆଜ୍ଞା ସେଇଆ। ଆଜିର ତାରିଖରେ ଓଡ଼ିଶାର ମୁଣ୍ଡ ପିଛା ଆୟ 1,80,000 ବି ପହଞ୍ଚି ନାହିଁ। 2047 ଅର୍ଥାତ୍ 22 ବର୍ଷ ପରେ ଆମେ ଗୋଟେ ଲକ୍ଷ୍ୟ ରଖିଛେ ଯେ ଆମର ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କାରେ ପହଞ୍ଚିବ। ଆଜ୍ଞା, ଜାତୀୟ ମୁଣ୍ଡ ପିଛା ଆୟ ତୁଳନାରେ ଆଜି ମଧ୍ୟ ଆମେ ହେଉଛୁ 24ତମ ରାଜ୍ୟ। ମୁଣ୍ଡ ପିଛା ଆୟରେ ଆଜି ମଧ୍ୟ ଆମଠୁ 3 ଗୁଣ ଆଗରେ ଅଛି ସିକିମ, ପାଖାପାଖି 2.5 ଗୁଣ ଆଗରେ ଅଛି ଦିଲ୍ଲୀ, 2 ଗୁଣ ଆଗରେ ଅଛି ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ର। ଏମାନେ ସମସ୍ତେ ଆମଠୁ 2 ଗୁଣ ଅଧିକ। କେହି ଆଜ୍ଞା ଏମିତି ଗୋଟେ ଲକ୍ଷ୍ୟ ରଖିନାହାନ୍ତି 32 ଲକ୍ଷ ଟଙ୍କାର ମୁଣ୍ଡ ପିଛା ଆୟ। ମୋହନ ମାଝୀ ସରକାର କହିଲେ 32 ଲକ୍ଷ ଟଙ୍କା ଆଜ୍ଞା, 22 ବର୍ଷରେ 17 ଗୁଣ ଅଧିକ ଆୟ ବଢ଼ିବ ଓଡ଼ିଆଙ୍କର। ଠିକ୍ ଅଛି ଆଜ୍ଞା, ସ୍ୱପ୍ନ ଦେଖିବା ମନା ନାହିଁ, ସ୍ୱପ୍ନ ଦେଖିବା ଭଲ କଥା, କିନ୍ତୁ ସ୍ୱପ୍ନ ଦେଖୁଥିବା ଲୋକଟି ସ୍ୱପ୍ନ ବିକିବାର ସ୍ଲୋଗାନ ଦିଏ ନାହିଁ। ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେଲେ। ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାର ମୁଣ୍ଡ ପିଛା ଆୟ ଥିଲା 17,000 ଟଙ୍କା, 17,000 ଟଙ୍କା। ନବୀନ ପଟ୍ଟନାୟକ ଯେତେବେଳେ ମୋହନ ମାଝୀଙ୍କ ହାତକୁ ବେଟନ ଦେଇକରି ଯାଉଛନ୍ତି, ସେତେବେଳେ ଓଡ଼ିଶାର ମୁଣ୍ଡ ପିଛା ଆୟ ପହଞ୍ଚିଲା 1,60,000 ଟଙ୍କା। ପାଖାପାଖି 9-10 ଗୁଣ ମୁଣ୍ଡ ପିଛା ଆୟ ନବୀନ ପଟ୍ଟନାୟକଙ୍କର ସମୟରେ ବଢ଼ିଲା। ନବୀନ ପଟ୍ଟନାୟକ କିନ୍ତୁ କେତେବେଳେ କହିନାହାନ୍ତି ଯେ ମୁଁ ଆଜ୍ଞା 35 ଲକ୍ଷ କରିଦେବି ମୁଣ୍ଡ ପିଛା ଆୟ। $1 ଟ୍ରିଲିୟନ ଇକୋନୋମି କଥା ସେତେବେଳେ କୁହାହେଉଥିଲା, କିନ୍ତୁ ଆପଣ $1 ଟ୍ରିଲିୟନକୁ ଆପଣ ନେଇ ଆସିଛନ୍ତି, ବର୍ତ୍ତମାନ $500 ବିଲିୟନ ଇକୋନୋମି କଥା କହୁଛନ୍ତି ଆପଣ। ଗୋଟିଏ ପଟରେ ଆପଣ କହୁଛନ୍ତି ଯେ 500 ବିଲିୟନ ଡଲାରର ଇକୋନୋମି ଏବଂ ଲକ୍ଷ୍ୟ ରଖିଛନ୍ତି କ'ଣ ନାଇଁ 32 ଲକ୍ଷର ମୁଣ୍ଡ ପିଛା ଆୟ। ଆଜ୍ଞା, 32 ଲକ୍ଷ ଟଙ୍କା ମୁଣ୍ଡ ପିଛା ଆୟ କରିବାକୁ ହେଲେ ଆପଣଙ୍କୁ ପ୍ରତିବର୍ଷ ଅତି କମରେ 14%ର ଅଭିବୃଦ୍ଧି ଦରକାର। ଆପଣ ନିଜ ବଜେଟରେ ମାନୁଛନ୍ତି ଯେ ଆପଣଙ୍କର ଅଭିବୃଦ୍ଧି ହାର 7.5% ଭିତରେ ରହିବ, ଅର୍ଥାତ୍ ଯେତିକି ହେବା କଥା ତାର ଅଧା ଆପଣଙ୍କର ଅଭିବୃଦ୍ଧି ହାର। ସେଥିରେ ଆପଣ କେମିତି 32 ଲକ୍ଷ ଟଙ୍କା ଆୟ କରିବେ? ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁ ଲକ୍ଷ୍ୟ ଆପଣ ନିର୍ଦ୍ଧାରଣ କରୁଛନ୍ତି, ରାଜ୍ୟପାଳଙ୍କର ମୁହଁରେ ଆପଣ ଯେଉଁ ବିକାଶର ଚିତ୍ର ଦେଉଛନ୍ତି, ସେ ବିକାଶର ଚିତ୍ରର ବାସ୍ତବତା କିଛି ଅଛି କି? ଆଜି ମଧ୍ୟ ଓଡ଼ିଶାର ଯେଉଁ ମୁଣ୍ଡ ପିଛା ଆୟ, ସେଥିରୁ ଯଦି ଖଣି ରାଜସ୍ୱକୁ କାଟି ଦିଆଯାଏ ଏବଂ ଓଡ଼ିଶାର ଧନୀ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯଦି 1% କାଟି ଦିଆଯାଏ, ତାହେଲେ ପ୍ରତ୍ୟେକ ଓଡ଼ିଆଙ୍କର ମୁଣ୍ଡ ପିଛା ଆୟ ଲକ୍ଷେରୁ କମ୍ ହେବ, 50,000ରୁ କମ୍ ହେବ, ଇନଫ୍ୟାକ୍ଟ ଲକ୍ଷେ ବି ନୁହଁ। ଯଦି ଓଡ଼ିଶାର ଯେଉଁ 1% ରିଚ୍ ପର୍ସନ୍ ଅଛନ୍ତି, ଲକ୍ଷେ ପାଖାପାଖି ଲକ୍ଷେ ଲୋକ ଯେଉଁମାନଙ୍କୁ ଆପଣ ଉଚ୍ଚ ମଧ୍ୟବିତ୍ତ ବୋଲି କହିପାରିବେ, କାରଣ ଓଡ଼ିଶାରେ ବଡ଼ କର୍ପୋରେଟ୍ ନାହାନ୍ତି ବହୁତ, ଯେଉଁମାନଙ୍କର ଗୋଟେ 100 କୋଟି ଟଙ୍କାର କି 500 କୋଟି ଟଙ୍କାର ସମ୍ପତ୍ତି ଥିବା ଲୋକଙ୍କର ସଂଖ୍ୟା ବହୁତ କମ୍ ଓଡ଼ିଶାରେ। ତେଣୁ ସେମାନଙ୍କର ସଂଖ୍ୟା ଯଦି କାଟିଦେବେ, ତାହେଲେ ମୁଣ୍ଡ ପିଛା ଆୟ ଆମର 50,000ରୁ କମ୍ ହେବ। ସେଥିରେ ମୋହନ ମାଝୀ ସରକାର କହୁଛନ୍ତି କ'ଣ ନାଇଁ, ଓଡ଼ିଶା ବିକାଶର ଗ୍ରୋଥ ଇଞ୍ଜିନ୍ ହେବ। ଏ ଯେଉଁ ଇଞ୍ଜିନ୍ ଶବ୍ଦକୁ ନେଇକରି ଆଜ୍ଞା ବହୁତ ଜୋରରେ କଥାବାର୍ତ୍ତା ଚାଲିଛି ବିଜେପି ଭିତରେ। ଇଞ୍ଜିନ୍ ଏମାନଙ୍କୁ ବଡ଼ ଇଚ୍ଛା, ଡବଲ engine, triple engine, growth engine. ଭାଇ, ଇଞ୍ଜିନ୍ ଚାଲିବାକୁ ହେଲେ ତେଲ ପକେଇବା ଦରକାର। ମୋହନ ମାଝୀ ସରକାର ତେଲର ବ୍ୟବସ୍ଥା କରୁନାହାନ୍ତି, ଖାଲି ଇଞ୍ଜିନ୍କୁ ଠେଲୁଛନ୍ତି। ଆରେ, ଠେଲି ଠେଲି ଇଞ୍ଜିନ୍ କେତେ ବାଟ ଯିବ? ଡବଲ ଇଞ୍ଜିନ୍ ଯେତେବେଳେ ସରକାର ହେଲା ଓଡ଼ିଶାରେ, ଗୋଟେ ଆଶା କରାହେଉଥିଲା ଯେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶାକୁ ମିଳିବ, ଓଡ଼ିଶାରେ ନୂଆ ଇନଭେଷ୍ଟମେଣ୍ଟ ବଢ଼ିବ। ଆଜ୍ଞା, 3000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆପଣ 2 ବର୍ଷରେ ଆଣିନାହାନ୍ତି, ଗୋଟିଏ ନୂଆ ଶିଳ୍ପ ସଂସ୍ଥା ଆପଣ ସ୍ଥାପନ କରିନାହାନ୍ତି। ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ସେ ଯୋଜନା ଗୁଡ଼ିକରେ କେବଳ ଲୋକଙ୍କର ଟଙ୍କା ଢଳା ହେଉଛି, ଚାଷୀଙ୍କର ଧାନ କିଣି ପାରୁନାହାନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଯେଉଁ ବଜେଟ୍ ବ୍ୟବସ୍ଥା ଅତ୍ୟନ୍ତ ନୈରାଶ୍ୟଜନକ। ସେଥିରେ କ'ଣ ନା ଆପଣ ଡବଲ ଇଞ୍ଜିନ୍, ଗ୍ରୋଥ ଇଞ୍ଜିନ୍ କରିବେ, ବିକାଶର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ବିନା ତେଲରେ ଇଞ୍ଜିନ୍ ଚାଲିବ? କେହି ଜଣେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ବୁଝେଇବା ଦରକାର ଯେ ଆଜ୍ଞା, ବଜେଟଟା ଗୋଟେ ଗାଲୁ ଗପ ନୁହଁ। ମହାମହିମ ରାଜ୍ୟପାଳ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଛନ୍ତି, ସେ ଅଭିଭାଷଣରେ ରାଜ୍ୟର ଅର୍ଥନୈତିକ ବାସ୍ତବତା ପ୍ରତିଫଳିତ ହେବା ଦରକାର। ଆପଣ ଗୋଟେ ଓଡ଼ିଶା ଭିଜନ ଡକୁମେଣ୍ଟ ତିଆରି କଲେ, ଯେଉଁଟାକୁ ବସିକିରି ବାବୁମାନେ ତିଆରି କଲେ, ଯେଉଁ ବାବୁମାନେ ସେକ୍ରେଟେରିଏଟ୍ ବାହାରୁ, ଲୋକସଭା ଭବନରୁ ବାହାରକୁ ଯାଉନାହାନ୍ତି। ସରକାର ଯେତେ କହିଲେ ମଧ୍ୟ ବାବୁମାନେ ଗାଁକୁ ଗସ୍ତ କରୁନାହାନ୍ତି, ଜିଲ୍ଲାକୁ ଗସ୍ତ କରୁନାହାନ୍ତି। ଏଇଠି ବସିକିରି ଆମକୁ କାଗଜରେ ଗୋଲାପୀ ଚିତ୍ର ଦେଖାଉଛନ୍ତି ଏବଂ କାଗଜରେ ଯେଉଁ ଗୋଲାପୀ ଚିତ୍ର ଦିଶୁଛି, ସେଇଟାକୁ ଖବରକାଗଜ ଗୁଡ଼ିକ 1 ନମ୍ବର ପୃଷ୍ଠାରେ ଛାପୁଛନ୍ତି। ଆଜି ଗୋଟେ ମଜା କଥା ଘଟିଛି। ଯେତେବେଳେ ଏଇ ସମାନ ଖବର ଯେଉଁଦିନ ବାହାରିଛି ଯେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 32 ଲକ୍ଷ ହେବ, ସେଇଦିନ ଆପଣ ଦେଖିବେ ଯେ ଅପପୁଷ୍ଟି ଜନିତ ମୃତ୍ୟୁ ଅଛି, ଅନାହାର ଆଜି ମଧ୍ୟ ଅଛି, ଦାରିଦ୍ର୍ୟ କମି ନାହିଁ, ଆଦିବାସୀମାନଙ୍କର ଜୀବନ ଧାରଣର ମାନ ବିଲକୁଲ ବଢ଼ିନାହିଁ, ଧନୀ ଏବଂ ଗରିବ ଭିତରେ ଖାଇ ବଢ଼ି ବଢ଼ି ଚାଲିଛି, କୃଷକମାନଙ୍କର ଆୟ 2 ଗୁଣ ହେବାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଧାର୍ଯ୍ୟ ହେଇନାହିଁ। କେବଳ ଆପଣ ଗୋଟେ ଅଫିମ ବିଚାର ଆମକୁ ଦେଇଛନ୍ତି। ସେ ଅଫିମ ବିଚାରକୁ ପଢ଼ି ପଢ଼ି ଆମେ କହୁଛୁ ଆଜ୍ଞା, ରାଜ୍ୟର ଗୋଟେ ଗୋଲାପୀ ଚିତ୍ର ଦିଶୁଛି। ଠିକ୍ ଅଛି ଆଜ୍ଞା, ଗୋଲାପୀ ଚିତ୍ର ଦିଶୁ, ମନା ନାହିଁ, କିନ୍ତୁ ସେ ଗୋଲାପୀ ଚିତ୍ରଟା ଏମିତି ନ ହଉ ଯେ ତାକୁ ଦେଖିଲେ ଲାଗିବ ଯେ ଏଇଟା ହେଉଛି କେବଳ ଗାଲୁ ଗପ, କେବଳ ଗାଲୁଆମି। ଆଜ୍ଞା, 2047 ବେଳକୁ ଯଦି ଆମର ଧରନ୍ତୁ ହେଇ ବି ଗଲା, କାରଣ ଯଦି ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା ସେତେବେଳେ ଓଡ଼ିଶାର ହେବ, ତାହେଲେ ଆଜି ଯିଏ ଆମଠୁ 3 ଗୁଣ ଆଗରେ ଅଛି ସିକିମ, ତାର ମୁଣ୍ଡ ପିଛା ଆୟ କୋଟିଏ ଟଙ୍କା ହେଇଯାଇଥିବ, ଦିଲ୍ଲୀର 90 ଲକ୍ଷ ଟଙ୍କା ହେଇଯାଇଥିବ। ଏବଂ ଠିକ୍ ସେଇ ସମୟରେ ଯେଉଁମାନେ ବିକଶିତ ଦେଶ, ଯେଉଁମାନଙ୍କୁ ଆମେ କହୁଛେ ଆମେରିକା, ଚୀନ କିମ୍ବା ୟୁରୋପୀୟ ଦେଶ ଗୁଡ଼ିକ, ସେମାନଙ୍କର ମୁଣ୍ଡ ପିଛା ଆୟ 3 କୋଟି କି 4 କୋଟି କି 5 କୋଟିରେ ପହଞ୍ଚିଥିବ। ତାହେଲେ କେଉଁ ସ୍ୱପ୍ନ ଦେଖାଉଛନ୍ତି ଆପଣ? ଗୋଟେ ଅସମ୍ଭବ ମୁଦ୍ରାସ୍ଫୀତି ସମ୍ପର୍କରେ ଜ୍ଞାନ ନଥିବା ଗୋଟେ ସରକାର ଏଭଳିଆ କଥା କହେ।
ତାପରେ ଆଉ ଗୋଟେ କଥା ଯେ ଆଜ୍ଞା, ରାଜ୍ୟପାଳଙ୍କର ବକ୍ତବ୍ୟରେ ଆଜିର କିଛି କଥା ନାହିଁ, ଯେ ଆଜି ସରକାର କ'ଣ କରିବ ସେ ପ୍ରସଙ୍ଗ ନାହିଁ। 36 ବେଳକୁ କ'ଣ ହେବ, 46 ବେଳକୁ କ'ଣ ହେବ, ଗୋଟେ ଫ୍ୟୁଚରିଷ୍ଟିକ୍ ସରକାର ଇଏ। ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ୟାଙ୍କର ଦୁଇ ଜଣଙ୍କର ସମାନତା ହେଉଛି, କାରଣ ଡବଲ ଇଞ୍ଜିନ୍ ତ। ବାସ୍ତବରେ ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଗୋଟିଏ ଇଞ୍ଜିନ୍ର କପି, ଗୋଟିଏ ହିଁ ଇଞ୍ଜିନ୍, ସେଇଟା ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ଗୋଟେ ଛୋଟିଆ ରେପ୍ଲିକା ଓଡ଼ିଶାରେ ଲାଗିଛି। ମୋହନ ମାଝୀଙ୍କର ଇଞ୍ଜିନ୍ ଫିଞ୍ଜିନ୍ କିଛି ନାହିଁ, ତାଙ୍କର ଇଞ୍ଜିନ୍ରେ ତେଲ ନାହିଁ, ସେଇଟା ହେଉଛି ସେ ଯେଉଁ ଖେଳନା ଇଞ୍ଜିନ୍। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯେ ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ନରେନ୍ଦ୍ର ମୋଦି ହିଁ ହେଉଛନ୍ତି ଏକମାତ୍ର ଇଞ୍ଜିନ୍, ଯେଉଁ ଛୋଟିଆ ଇଞ୍ଜିନ୍ଟି ଅଛି ସେଇଟା ହେଉଛି ଖେଳନା ଇଞ୍ଜିନ୍। ସେ ଇଞ୍ଜିନ୍ର କିଛି ମାନେ ନାହିଁ, ତାକୁ ଖାଲି ଥୋଇ ଦିଆହେଇଛି। ଯେମିତି ନରେନ୍ଦ୍ର ମୋଦିଙ୍କର ବଡ଼ ଫଟୋ ପାଖରେ ଛୋଟ ମୋହନ ମାଝୀ ବସିଛନ୍ତି, ଠିକ୍ ସେମିତି ବଡ଼ ଇଞ୍ଜିନ୍ ପାଖରେ ଗୋଟେ ଖେଳନା ଇଞ୍ଜିନ୍କୁ ଯୋଡ଼ି ଦିଆହେଇଛି। ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ସେଇଆ। ତ ଏଇ ଯେଉଁ ଡବଲ ଇଞ୍ଜିନ୍ ଗୁଜୁରାଟକୁ ଆଗକୁ ନେବ ନା ଓଡ଼ିଶାକୁ ଆଗକୁ ନେବ? ଗ୍ରୋଥ ଇଞ୍ଜିନ୍ ମହାରାଷ୍ଟ୍ର ହେବ, ତାମିଲନାଡ଼ୁ ହେବ ନା ଓଡ଼ିଶା ହେବ? ଏବଂ ଓଡ଼ିଶାରେ ଗ୍ରୋଥ ଇଞ୍ଜିନ୍ ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ଖଣିଜ ପଦାର୍ଥ ଅଛି, ଖଣି ଖାଦାନ ଅଛି, ପାଣି ଅଛି, ଜମି ଅଛି, ଲୋକ ବଳ ଅଛି, ହେଲେ ଉଦ୍ୟମ କାହିଁ? ତେଲ କେଉଁଠି ଅଛି? ୟାକୁ ଚଲେଇବା ପାଇଁ, ଏଇ ଯେଉଁ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ନବୀନ ପଟ୍ଟନାୟକ ଯେତେବେଳେ 17,000 ଟଙ୍କାର ଜିଡିପିକୁ, 17,000 ଟଙ୍କାର ପର କ୍ୟାପିଟା ଇନକମ୍କୁ ଯେତେବେଳେ 1,60,000ରେ ପହଞ୍ଚଉଛନ୍ତି, ସେତେବେଳେ ସେ ଭାଷଣ ଦେଇକରି କରୁନାହାନ୍ତି, ଚୁପଚାପ କରି ଚାଲି ଯାଇଛନ୍ତି ଆଜି ମଧ୍ୟ। ଏବଂ ସେତେବେଳେ ମଧ୍ୟ ଲୋକ କହୁଥିଲେ, ଆଜ୍ଞା କ'ଣ ହେଇଛି ନବୀନ ପଟ୍ଟନାୟକ ସରକାର ସମୟରେ? କିଛି ନାହିଁ ଆଜ୍ଞା। ନବୀନ ପଟ୍ଟନାୟକ ସରକାର ସମୟରେ ଛୋଟ ଛୋଟ ଅଙ୍କ ଆପଣ ଯଦି ଦେଖିବେ, ଆପଣଙ୍କୁ ଲାଗିବ ଯେ ବାସ୍ତବରେ 24 ବର୍ଷ ଭିତରେ ଓଡ଼ିଶା କେମିତି ବଦଳିଛି। ନବୀନ ପଟ୍ଟନାୟକ ଯେତେବେଳେ ବଜେଟ୍ ପ୍ରଥମ ଉପସ୍ଥାପନ କରୁଛନ୍ତି, 20,000 କୋଟି ଟଙ୍କାର ବଜେଟ୍। ଶେଷ ବଜେଟ୍ ଉପସ୍ଥାପନ କରୁଛନ୍ତି, 2,50,000 କୋଟି ଟଙ୍କାର ବଜେଟ୍। ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଓଡ଼ିଶାର ଆୟ 17,000 କୋଟି, 17,000 ଟଙ୍କା। ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଛନ୍ତି, ଓଡ଼ିଶାର ମୁଣ୍ଡ ପିଛା ଆୟ 1,60,000 ଟଙ୍କା। ହେଇପାରିବ, ଆପଣ 7 ଗୁଣ 8 ଗୁଣ ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼େଇ ପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଗୋଟେ ଆର୍ଥିକ ମଡ଼େଲ ତିଆରି କରିବାକୁ ପଡ଼ିବ। ଏଇ ଯେଉଁ ଯାନି ଯାତ୍ରା ଉତ୍ସବ, ସୁଭଦ୍ରା ଯୋଜନା ବଣ୍ଟା ବଣ୍ଟି କରିକିରି ଆଜ୍ଞା ଆପଣ ଗୋଟେ ଏଣ୍ଟରପ୍ରାଇଜିଂ ସୋସାଇଟି ତିଆରି କରିପାରିବେ ନାହିଁ। ଗୋଟେ ଇକୋନୋମିକାଲି ଭାଇଏବଲ୍ ସୋସାଇଟି ତିଆରି କରିବାକୁ ହେଲେ, ଅର୍ଥନୈତିକ ଦୃଷ୍ଟିରୁ ସମ୍ଭାବନା ଥିବା ଗୋଟେ ସମାଜ ତିଆରି କରିବାକୁ ହେଲେ ଏବଂ 14%ର ଗ୍ରୋଥ୍, ଯେଉଁଟାକି ଅସମ୍ଭବ, ଆଜି ପର୍ଯ୍ୟନ୍ତ ଭାରତ ସରକାର ମଧ୍ୟ 14%ର ଚିନ୍ତା କରିନାହାନ୍ତି, କାରଣ ଥରେ ମାତ୍ର ଡବଲ ଡିଜିଟ୍ ଗ୍ରୋଥରେ ଆମେ ପହଞ୍ଚିଥିଲେ, ସେଇଟା ହେଉଛି ମନମୋହନ ସିଂ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ନରେନ୍ଦ୍ର ମୋଦି କେବଳ ଭାଷଣ ଦେଇଛନ୍ତି, ଗ୍ରୋଥ ତାଙ୍କ ସମୟରେ ହେଇନାହିଁ, ହେବାର ନାହିଁ ମଧ୍ୟ। ଭାରତୀୟ ଜନତା ପାର୍ଟି ସମୟରେ ଡବଲ ଡିଜିଟ୍ ଗ୍ରୋଥର ସମ୍ଭାବନା ନାହିଁ। ଓଡ଼ିଶା କଥା ଭୁଲି ଯାଆନ୍ତୁ, ନବୀନ ପଟ୍ଟନାୟକ ଡବଲ ଡିଜିଟ୍ ଗ୍ରୋଥର କଥା କିଛିଟା ସଫଳ କରିଥିଲେ ଓଡ଼ିଶାରେ। କେତେବେଳେ କାଁ ଭାଁ କେଉଁ ବର୍ଷ ଯଦି ଗୋଟେ ଡବଲ ଡିଜିଟ୍ ହେଇଗଲା, ସେଥିରେ ଆପଣ ଏତେ ବଡ଼ ଆଚିଭମେଣ୍ଟ କରିପାରିବେ ନାହିଁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆର୍ଥିକ ବୈଷମ୍ୟ ଅଛି, ଅର୍ଥାତ୍ 1% ଲୋକଙ୍କ ପାଖରେ ସବୁ ପଇସା ଅଛି, ସେ ପଇସାକୁ ଆପଣ ହରଣ 4.5 କୋଟି କରିଦେଇକରି ଆପଣ କହୁଛନ୍ତି ଯେ ସମସ୍ତଙ୍କର ମୁଣ୍ଡ ପିଛା ଆୟ 1,80,000, ସେଇଟା ମଧ୍ୟ ଗୋଟେ ଅସମ୍ଭବ ଏବଂ ମିଛ ଅଙ୍କ। ବାସ୍ତବରେ ପ୍ରତ୍ୟେକ ଓଡ଼ିଆଙ୍କର ମୁଣ୍ଡ ପିଛା ଆୟ 50,000ରୁ କମ୍। ତାକୁ ଅତି କମ୍ରେ ଜାତୀୟ ହାର ପର୍ଯ୍ୟନ୍ତ ଆଣିବାକୁ ହେଲେ ଯେଉଁ 2.5 ଲକ୍ଷ ଟଙ୍କା, ଜାତୀୟ ହାର ଯେଉଁ 2.5 ଲକ୍ଷ ଟଙ୍କା ଅଛି, ସେଇ 2.5 ଲକ୍ଷକୁ ଆଣିବା ପାଇଁ, ରିଏଲ୍ କଥା ମୁଁ କହୁଛି, ଇଏ ସମସ୍ତଙ୍କୁ ଯେ ଖଣି ମାଲିକ, ବଡ଼ ବଡ଼ ଶିଳ୍ପପତି, ୟାଙ୍କର ପଇସାକୁ 4.5 କୋଟିର ହରଣ କରିଦେବାର ଯେଉଁ ଜିଡିପି, ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ଯଦି ବାସ୍ତବରେ ପ୍ରତ୍ୟେକ ଓଡ଼ିଆଙ୍କର ମୁଣ୍ଡ ପିଛା ଆୟ ଜାତୀୟ ହାର ତୁଳନାରେ ସମାନ ହେବ 36 ପର୍ଯ୍ୟନ୍ତ, 46 47 କଥା ଛାଡ଼ି ଦିଅନ୍ତୁ, 36 ପର୍ଯ୍ୟନ୍ତ ଆମେ ଜାତୀୟ ହାରକୁ ଛୁଇଁ ପାରିବା କି? ଏବଂ ସେଇଟା ଛୁଇଁବା ପାଇଁ ଆମ ସରକାରଙ୍କ ପାଖରେ ବାସ୍ତବରେ ତେଲ ଅଛି ନା ତେଲ ମରା କଥା ଅଛି? ରାଜ୍ୟପାଳଙ୍କର ଭାଷଣରେ ମୋତେ ଆଜ୍ଞା କେବଳ ତେଲ ମରା କଥା ଦିଶିଲା। ଇଞ୍ଜିନରେ ତେଲ ନାହିଁ, ଇଞ୍ଜିନରେ ଜଙ୍କ ଲାଗିଗଲାଣି। ଆମେ ଖାଲି ବିକାଶର ଗ୍ରୋଥ ଇଞ୍ଜିନ କହିକିରି ଝାଞ୍ଜ ପିଟୁଛୁ, ଯାହାର କୌଣସି ଅର୍ଥ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।